ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ବିଭିନ୍ନ ଜିଲ୍ଲାର ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସମୂହର ଉଦ୍ଘାଟନ ଆଭାସୀ ମାଧ୍ୟମରେ କରିଛନ୍ତି। ତେବେ ଏହି କ୍ରମରେ ବୌଦ୍ଧ ଜିଲ୍ଲାର ସମୁଦାୟ 16 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହକୁ ଆଭାସୀ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆଜି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଦୁଇଟି ଓ ବୌଦ୍ଧ ବ୍ଲକର ଆଠଟି, କଣ୍ଟାମାଳ ବ୍ଲକର ଛଅଟି ନୂତନ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଅଦ୍ୟାବଧି ବୌଦ୍ଧ ଜିଲ୍ଲାର ଆହୁରି 30ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ବେଳେ କିଛି ଅଙ୍ଗନବାଡ଼ି କେନ୍ଦ୍ର ଅସୁରକ୍ଷିତ ଗୃହରେ ଚାଲୁଛି। ଏମିତିକି 100ରୁ ଉର୍ଦ୍ଧ୍ୱ କେନ୍ଦ୍ର ବିଭିନ୍ନ ବିଦ୍ୟାଳୟର ବାରଣ୍ଡାରେ ଚାଲୁଥିବା ନେଇ ସୂଚନା ମିଳିଛି। ଆଜିର ଏହି ଆଭାସୀ ଉଦ୍ଘାଟନ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ପ୍ରାୟ ସମସ୍ତ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ବୌଦ୍ଧ ସଦର ଏନ୍ଏସି ବର୍ତ୍ତମାନ ମ୍ୟୁନିସିପାଲିଟିରେ ରୂପାନ୍ତରିତ ହୋଇଥିଲେ ମଧ୍ୟ ସହରର ପ୍ରତ୍ୟେକ ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହୋଇପାରୁନାହିଁ। ତେଣୁ ଏ ଦିଗରେ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ବାରିକ, ବୌଦ୍ଧ ଜିଲ୍ଲା ମୁସୁଣ୍ଡି ଅଙ୍ଗନବାଡ଼ି କର୍ମୀ। ଆଉ 3 ବର୍ଷ ହେଲା ବହୁତ ଅସୁବିଧାରେ କେନ୍ଦ୍ରଟା ମୋର ଚଳାଉଥିଲି। ଭଙ୍ଗା ଦଦରା ଘରେ ଚଳାଉଥିଲି। ତାପରେ ସ୍କୁଲ ବିଲ୍ଡିଂ ଦେଲେ, ସ୍କୁଲ ବିଲ୍ଡିଂରେ ଏପର୍ଯ୍ୟନ୍ତ ଚଳେଇଲି। ଏବେ 16ଟା ଅଙ୍ଗନବାଡ଼ି ସେଣ୍ଟର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ଆମର, ବହୁତ ଖୁସି। ନୂଆ ବିଲ୍ଡିଂରେ ମୋର ପିଲାମାନେ ପାଠ ପଢ଼ିବେ, ଇମ୍ୟୁନାଇଜେସନ୍, VHND ସବୁ ହେବା, କିଶୋରୀ ବାଳିକା ମିଟିଂ ହେବା, ସବୁ କାର୍ଯ୍ୟକ୍ରମ ଭଲରେ ହେବା ବୋଲି ମୁଁ ବହୁତ ବହୁତ ଖୁସି ହେଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।